ଦିନକୁ ଦିନ କଳିଙ୍ଗନଗର ଶିଳ୍ପାଞ୍ଚଳରେ ଶ୍ରମିକ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ଶିଳ୍ପାଞ୍ଚଳରେ ସୁରକ୍ଷା ଅଭାବ କାରଣରୁ ଶ୍ରମିକ ମୃତ୍ୟୁ ଘଟୁଥିବା ଅଭିଯୋଗ ହେଉଛି। ଖବର ମୁତାବକ, ମୈଥାନ ଇସ୍ପାତ ଲିମିଟେଡ୍ ପିଏସ୍ଏସ୍ ପାୱାର ଠିକା ସଂସ୍ଥା କାର୍ଯ୍ୟରତ ପୋଲ୍ ଅପରେଟର ଅଗଷ୍ଟ ମାସରେ ପାୱାର ପ୍ଲାଣ୍ଟରେ କାର୍ଯ୍ୟ କରୁଥିବା ବେଳେ ଜୁନ୍ 30ରେ 80 ଫୁଟ ତଳକୁ ଖସି ଗୁରୁତର ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ଶ୍ରମିକମାନେ ଉଦ୍ଧାର କରି ଚିକିତ୍ସା ନିମନ୍ତେ କଟକସ୍ଥିତ ଏକ ଘରୋଇ ହସ୍ପିଟାଲକୁ ଭର୍ତ୍ତି କରିଥିଲେ। ଆଉ ସେଠାରେ 3 ମାସ ଚିକିତ୍ସିତ ହେବା ପରେ ରବିବାର ଦିନ ତାଙ୍କର ମୃତ୍ୟୁ ହୋଇଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କ ପକ୍ଷରୁ ମୃତ ଶବକୁ ଧରି ମୈଥାନ ଇସ୍ପାତ କାରଖାନା ସମ୍ମୁଖରେ ଧାରଣା ଦେଇଥିଲେ। ଘଟଣାସ୍ଥଳରେ ଦାନଗଦି ତହସିଲଦାର ରଞ୍ଜିତ ମଲ୍ଲିକ, ପରିବାର ଲୋକେ, ଯଖପୁରା ଥାନା ଅଧିକାରୀ ଲିଜାରାଣୀ ବିଶ୍ୱାଳ ଏବଂ କାରଖାନା ଉପସ୍ଥିତ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ମୃତ ଶ୍ରମିକ ବିଜୟ ବେହେରାଙ୍କ ଘର ଜେନାପୁର ଥାନା ଅନ୍ତର୍ଗତ କୋରିକଣା ବୋଲି ଜଣାପଡ଼ିଛି। ଶେଷରେ 14,50,000 ଟଙ୍କା କ୍ଷତିପୂରଣ ପାଇଁ କମ୍ପାନୀ ଘୋଷଣା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ମୁଁ ସଞ୍ଜୟ କୁମାର ମହାନ୍ତି, ଦାନଗଦି ମଣ୍ଡଳର ବିଜେପି ସଭାପତି। ନିଶ୍ଚିତ ଭାବରେ ଆମେ ତ କାହାର ଜୀବନ ଯାହାର ଚାଲିଯାଏ, ତା ଜୀବନର ମୂଲ୍ୟ କେବେ ଦେଇପାରିବା ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ ଦାୟିତ୍ୱ ଦେଇଛି, ଡକ୍ଟର ପ୍ରଦୀପ ବଳ ସାମନ୍ତଙ୍କ ଯେଉଁ ନିର୍ଦ୍ଦେଶ ଅଛି ଯେ କଳିଙ୍ଗନଗର ଶିଳ୍ପାଞ୍ଚଳରେ କୌଣସି ଲୋକର ଯଦି କୌଣସି ଇନସିଡେଣ୍ଟରେ ଯଦି ତା'ର ଦେହାନ୍ତ ହୁଏ, ତାହେଲେ ଉପଯୁକ୍ତ ସେ ପରିବାରକୁ କେମିତି ନ୍ୟାୟ ମିଳିବ, କମ୍ପେନସେସନ୍ ଠିକ୍ସେ ମିଳିବ, ସେ ପରିବାର କେମିତି ଭରଣ ପୋଷଣ ହେବ ଏବଂ ତାର ଆତ୍ମନିଯୁକ୍ତି କେମିତି ସେ କାରଖାନାରେ ହେବ, ତାହା ହେଉଛି ଡକ୍ଟର ପ୍ରଦୀପ ବଳ ସାମନ୍ତ ପ୍ରଥମ ଆଜି ଯେଉଁ ଏ ଇନସିଡେଣ୍ଟ ଅଗଷ୍ଟ ମାସରେ ହେଇଥିଲା, ଏ ଯେଉଁ ଦୁର୍ଘଟଣା ହେଇଥିଲା, ଆଜି ସେ ଭାଇଙ୍କର ଦେହାନ୍ତ ହେଲା ଏବଂ ଦେହାନ୍ତ ହେଲା ପରେ 14 ଲକ୍ଷ ଟଙ୍କା ଆମେ ବସିକି କମ୍ପାନୀରେ ସେ ପରିବାରକୁ, ତାଙ୍କର ଦୁଇଟା ଛୋଟ ଛୋଟ ଝିଅ ଅଛନ୍ତି ଏବଂ ତାଙ୍କ ୱାଇଫ୍ ଅଛନ୍ତି, ତାଙ୍କୁ କମ୍ପେନସେସନ୍ ହିସାବରେ ଦିଆଗଲା ଏବଂ ସଂସ୍କାର ପାଇଁ 50,000 ଟଙ୍କା ଦିଆଗଲା ଏବଂ ତାଙ୍କ ୱାଇଫ୍ ଲିଗାଲ ହେୟାର ହିସାବରେ କମ୍ପାନୀ ଚାକିରି କରିବେ, ଏ କମିଟମେଣ୍ଟ ମଧ୍ୟ ଏବଂ କମ୍ପାନୀ ରଖିଛି।
କଣ କ୍ଷତିପୂରଣ ଦେଲେ? ଚାକିରି ପାଇଁ କମ୍ପାନୀ ମାନେ ସର୍ତ୍ତ କରନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଭୁଲି ଯାଆନ୍ତି କି ଠିକା ସଂସ୍ଥାରେ ଦେବେ। ସେମିତି କିଛି ଅଛି କି ଠିକା ସଂସ୍ଥାରେ ଦେବେ କି କମ୍ପାନୀରେ ଦିଆଯିବ?
ଇଏ ସରକାର ହେଲା ସବକା ସାଥ, ସବକା ବିକାଶ, ସବକା ପ୍ରୟାସ। ତେଣୁ ଏ ଭାରତୀୟ ଜନତା ପାର୍ଟି, ଇଏ ବିଜୁ ଜନତା ଦଳ ନୁହେଁ ଯେ କମିଟମେଣ୍ଟରୁ ଓହରିଯିବ ଏବଂ ବ୍ୟାକ୍ ଟେବୁଲରେ କିଛି କରିବ। ତେଣୁ ବିଜେପିର ସଂକଳ୍ପ, ସମସ୍ତ ଲୋକମାନେ ଉପଯୁକ୍ତ ନ୍ୟାୟ ପାଇବେ। ଗରିବ ହଉ, ଚାଷୀ ହଉ, ଖଟିଖିଆ ଲୋକ ହଉ, ମୂଲିଆ ହଉ, ସମସ୍ତଙ୍କ ପାଇଁ ଆମେ ସବକା ସାଥ, ସବକା ବିକାଶର ନାରା ନେଇକି ଚାଲିଛୁ। ଏବଂ ମୋର ନେତା ଡକ୍ଟର ପ୍ରଦୀପ ବଳ ସାମନ୍ତଙ୍କ ନିର୍ଦ୍ଦେଶ ଅଛି ଯେ ଗରିବ ଲୋକ ଯଦି କେଉଁଠି ଦୁର୍ଘଟଣା ଆତ୍ମହତ୍ୟା କରୁଛି କିମ୍ବା ତା ପ୍ରତି ନ୍ୟାୟ ଦେବା, ଇଏ ହେଉଛି ଆମର ପ୍ରଥମ ଲଢ଼େଇ। ଯାହା ହଉ, ଆଜି ଶାନ୍ତି ଶୃଙ୍ଖଳା ସହିତ ତହସିଲଦାର ସାର୍ ମଧ୍ୟ ଆସିଥିଲେ, ଆଇଆଇସି ମ୍ୟାଡ଼ାମ୍ ମଧ୍ୟ ଉପସ୍ଥିତ ଥିଲେ, ସେମାନଙ୍କୁ ଧନ୍ୟବାଦ ଦେଉଛୁ ଏବଂ ମୈଥାନ ମ୍ୟାନେଜମେଣ୍ଟର ଯେଉଁ ୱାର୍କର୍ସ ମାନେ ଥିଲେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବା। ଶାନ୍ତି ଶୃଙ୍ଖଳା ସହିତ ମ୍ୟାଟର ଆଜି ସଲ୍ଭ ହେଲା ଏବଂ ଆଗାମୀ ଦିନରେ ଭଗବାନଙ୍କୁ ପ୍ରାର୍ଥନା କରିବା ଏବଂ କମ୍ପାନୀମାନଙ୍କୁ ରିକ୍ୱେଷ୍ଟ କରିବା, ଯେତେ ସେଫ୍ଟି ଫ୍ୟାକ୍ଟର ଅଛି, ଯେଉଁଥିପାଇଁ ଦୁର୍ଘଟଣା ହେଉଛି, ତା ପ୍ରତି କମ୍ପାନୀ ଯତ୍ନବାନ ହେଉ ଏବଂ ଆଗାମୀ ଦିନରେ ଦୁର୍ଘଟଣା ହେଇ କାହାର ଜୀବନ ନ ଯାଉ, ଏହି ପ୍ରାର୍ଥନା କେବଳ ଭଗବାନଙ୍କ ପାଖରେ କରିବା।
କଳିଙ୍ଗନଗର ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।